ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ଆପଣଙ୍କର 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆପଣ ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ ଆଜ୍ଞା। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ଆର୍ଥିକ ସ୍ଥିତି ସହଯୋଗ ମିଳିବ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି, ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ଶିକ୍ଷା କ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ସେମାନେ ପାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ରବି ବୁଧ ଯେହେତୁ ଆପଣ ପାଇଁ ଶୁଭ ଅଛନ୍ତି, ଭୂ ସମ୍ପତ୍ତି ଲାଭ, ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭ, ଆପଣଙ୍କର କୌଣସି ଆର୍ଥିକ ସ୍ଥିତି ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ପାଇବେ ଏବଂ ପାରିବାରିକ ସ୍ତରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଆପଣ ପାଇଁ ଏକ ପ୍ରକାର ବହୁତ ଶୁଭ ଲାଭ ଯୋଗ ରହିଛି। କେବଳ ସୋମବାର ଏବଂ ବୁଧବାର ଦିନଟିକୁ ଟିକେ ଜଗି ରୁହନ୍ତୁ, ଅନ୍ୟ ଦିନ ଗୁଡ଼ିକ ଆପଣ ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ତରରେ କିଛି ସହଯୋଗ ମିଳିବ, ଆତ୍ମ ମାନେ ପ୍ରଶଂସନୀୟ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏବଂ ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ, ଶିକ୍ଷା ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା କୃତିକା ନକ୍ଷତ୍ର, ମେଷ ରାଶି, 3/1। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଗୁରୁବାର ଏବଂ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ 3 ଦିନକୁ ଟିକେ ଜଗି ରୁହନ୍ତୁ। ଅନ୍ୟ ଦିନ ଗୁଡ଼ିକ କ୍ଷେତ୍ରରେ ଆପଣ ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆପଣଙ୍କର ବହୁ ସମ୍ପତ୍ତି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି ଏବଂ ଆତ୍ମସ୍ୱାଭିମାନ ଯୋଗ ମଧ୍ୟ ବହୁ ମାତ୍ରାରେ ପାଇଯିବେ ଆଜ୍ଞା। ଆପଣ ଆର୍ଥିକ ସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ 3 ଦିନକୁ ଛାଡ଼ିଦେଲେ ଅନ୍ୟ ଯେଉଁ 4 ଦିନ ରହୁଛି ଏକ ପ୍ରକାର ବହୁତ ଭଲରେ କଟିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ଆପଣଙ୍କର 3/2, କୃତିକା ନକ୍ଷତ୍ର, ବୃଷ ରାଶି। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ଅନ୍ୟ 5 ଦିନ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଆଦି ଲାଭର ମଧ୍ୟ ଯୋଗ ରହିଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତରେ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭରେ କଟିବ। ପିଲାମାନଙ୍କ ମାଆମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। କେବଳ 3 ଦିନ ଟିକେ ଖରାପ ରହୁଛି, ଅନ୍ୟ ଦିନ ଗୁଡ଼ିକ ବହୁତ ଶୁଭରେ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଏ 2 ଦିନ ଟିକେ ଖରାପ ରହିବ ଆଜ୍ଞା। ରବି ବୁଧ ଗ୍ରହ ନିହାତି ଆପଣଙ୍କ ପାଇଁ ସପ୍ତାହର ସ୍ଥିତି ଅନୁସାରେ ଅଶୁଭ ଫଳ ଥିବା ହେତୁ କିଛି କାର୍ଯ୍ୟରେ ବାଧା ସୃଷ୍ଟି ହେବ। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ରତ୍ନ ଆଭୂଷଣ ଲାଭ ଯୋଗ ଭଳିଆ ଯୋଗ ରହିଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ବୁଧବାର ଏବଂ ଶୁକ୍ରବାର ଏଠି ଟିକେ ଜଗି ରହି ଚଳିବେ। ମାଆମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ସୁଖ ସ୍ଥିତି ମଧ୍ୟ ରହୁଛି, ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ରହିବ, ସୁସ୍ୱାଦୁ ଭୋଜନର କିଛି ମାନେ ଯୋଗ ମିଳିବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା 5/2, ମୃଗଶିରା ନକ୍ଷତ୍ର, ଆପଣଙ୍କର ବୃଷ ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି। ବିଶେଷ ଭାବରେ ରବିବାର ଦିନଟିକୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହିବ ଆଜ୍ଞା। ଏବଂ ସେଥିପାଇଁ ଏ 3 ଦିନ ରହିଲା ରବିବାର, ମଙ୍ଗଳବାର ଏବଂ ଗୁରୁବାର, ଏ 3 ଦିନକୁ ଟିକେ ଜଗି ରହି ଚଳିବେ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିଯାଇପାରେ। ମାଆମାନଙ୍କ ପାଇଁ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ରହିବ। ସନ୍ତାନ ସନ୍ତତି ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି। ଶିକ୍ଷାର କିଛିଟା ପରିବର୍ତ୍ତନ ଆସିପାରେ, ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ଆପଣଙ୍କର 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ରବିବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟିକୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ମାନସିକ ସ୍ତରରେ ଅଶାନ୍ତି ହେଉ ବା ପାରିବାରିକ ସ୍ତରରେ ହେଉ, ଯାହାହେଲେ ଗୋଟେ କିଛି ପ୍ରକାର ଦଣ୍ଡ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସେଥିପ୍ରତି ଟିକେ ଜଗି ରହି ଚଳିବେ। ଅନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ। ଏ ସପ୍ତାହର ସ୍ଥିତି ଅନୁସାରେ କୌଣସି ଭୂ ସମ୍ପତ୍ତି ହେଉ, ଯାନବାହନ ହେଉ ବା କୌଣସି ରତ୍ନ ଆଭୂଷଣ ଆଦି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ପାରିବାରିକ ସ୍ତରରେ ସହଯୋଗ ମିଳିବ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣଙ୍କର ଚାକିରି ସ୍ଥିରତା ରହିବ। ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆପଣଙ୍କର 6/3 ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ସୋମବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ରବି ଆପଣଙ୍କ ପାଇଁ ଶୁଭ, ବୁଧ ଆପଣଙ୍କ ପାଇଁ ଯେହେତୁ ଅଶୁଭ ରହୁଛି, କିଛି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଆପଣ କରିବେ। ଏବଂ ଭୂ ସମ୍ପତ୍ତି ଲାଭ ଠାରୁ ଆରମ୍ଭ କରି ଯାନବାହନ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ରହିବ, ଆର୍ଥିକ ସ୍ଥିତିରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ମାଆମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଏବଂ ଯେଉଁ ରହୁଛି ବିଚାରଧାରା କ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖାଦେବ। ପରବର୍ତ୍ତୀ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣ ପାଇଁ ରବିବାର ଏବଂ ଶନିବାର ଆପଣ ପାଇଁ ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟିକୁ ପୂର୍ଣ୍ଣମାତ୍ରା ସତର୍କ ରହିବେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ହେଉ ବା ଗୁପ୍ତ ଶତ୍ରୁତା ହେଉ, ସାମୟିକ ଦୁର୍ଘଟଣା ହେଉ ବା ଆର୍ଥିକ ମାନଦଣ୍ଡ ହେଉ ବା ଶାରୀରିକ କଷ୍ଟ, ଯାହା କୌଣସି ପ୍ରକାର ଆଘାତ ନେଇ ମାନସିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ, ସେଥିପ୍ରତି ସଜାଗ ରହିବେ। ବିଶେଷ ଭାବରେ ଶୁଭ ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭ, କୌଣସି ଶୁଭ କାର୍ଯ୍ୟରେ ଆପଣ ସହଯୋଗ କରିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ରହିବ। ଆପଣଙ୍କର ଯେଉଁ ଚାକିରିରେ ମଧ୍ୟ ଉନ୍ନତି ରହିଛି, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିଯାଇପାରେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ଶିକ୍ଷା କ୍ଷେତ୍ରରେ ଏବଂ ମାନସିକ ସ୍ତରରେ ମଧ୍ୟ ଉନ୍ନତି ଲାଭ ନିଶ୍ଚିତ ଭାବରେ ମିଳିବ। କେବଳ ରବିବାର ଦିନଟିକୁ ପୂର୍ଣ୍ଣମାତ୍ରା ସଜାଗ ରହିବା ନିହାତି ଆବଶ୍ୟକ। ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ଆପଣଙ୍କ ପାଇଁ ରବିବାର ଏବଂ ଶନିବାର ଆପଣଙ୍କ ଟିକେ ଅଶୁଭ ରହୁଛି ଆଜ୍ଞା। ମାନସିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ, ସାମୟିକ ଦୁର୍ଘଟଣା ହେଉ ବା ଯେକୌଣସି ପ୍ରକାର ଆଘାତ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ରବିବାର ଦିନଟିକୁ ପୂର୍ଣ୍ଣମାତ୍ରା ସଜାଗ ରହିବେ। ଅନ୍ୟ ଯେଉଁ 5 ଦିନ ରହିଲା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ ବା କୌଣସି ବନ୍ଧୁ ସହଯୋଗ ନେଇ ଆପଣ ନିଶ୍ଚିତ ଭାବରେ ଉନ୍ନତି, ମାନେ ଆର୍ଥିକ ସ୍ତରରେ ଟିକେ ଉନ୍ନତି ଦେଖାଦେଇପାରେ। କିନ୍ତୁ ରବିବାର ଏବଂ ଶନିବାର ଭିତରେ ରବିବାର ଦିନଟିକୁ ଟିକେ ସତର୍କ ରହିବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କର ମାନସିକ ସ୍ତରରେ କିଛି ପରିବର୍ତ୍ତନ ରହିବ, ଯାହାକି ସେମାନେ ବହୁତ ଶୁଭ ଯୋଗ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣଙ୍କର ସୋମବାର ଏବଂ ମଙ୍ଗଳବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନଟାକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ପ୍ରକାର ଦୁର୍ଘଟଣା ଭୟ ହେଉ, ସ୍ୱାସ୍ଥ୍ୟଗତ କଷ୍ଟ ହେଉ ବା ମାନସିକ ଆର୍ଥିକ ଦଣ୍ଡ ହେଉ, କିଛି ଗୋଟେ ସମସ୍ୟା ନେଇ ଆପଣ ଟିକେ ବିଚଳିତ ରହିବେ। ଅନ୍ୟ ଯେଉଁ 5 ଦିନ ରହିଲା ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣ କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ରତ୍ନ ଆଭୂଷଣ ଆଦି ଲାଭ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ଆପଣଙ୍କର ବହୁତ ଭଲ ଯୋଗ ଅଛି। ମାନେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ବା କୌଣସି ତୀର୍ଥାଟନ ଜାଗା ଯୋଗ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଘରେ ସୁସ୍ୱାଦୁ ଭୋଜନ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଏବଂ ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଶିକ୍ଷା, ମାନସିକ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ପରିବର୍ତ୍ତନ ଟିକେ ରହିବ। କେବଳ ସୋମବାର ଦିନଟାକୁ ଟିକେ ଜଗି ରହି ଚଳିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣ ପାଇଁ ରବିବାର ଏବଂ ବୁଧବାର ଆପଣ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣ ପାଇଁ ଶୁଭ ରହିବ। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ କରିବେ। ତେଣୁ ବହୁତ ଶୁଭ ଲାଭ ଯୋଗ ରହିଛି। କେବଳ ରବିବାର ବୁଧବାର ଟିକିଏ ବିଚଳିତ ରହିବ, ଅନ୍ୟ ବାର ଗୁଡ଼ିକ ଆପଣ ବହୁତ ଭଲ ରହିବ। ବେପାର ବାଣିଜ୍ୟରେ ଉନ୍ନତି ରହିଛି। ଆର୍ଥିକ ସ୍ତରରେ ଆପଣଙ୍କର ଚାକିରିରେ ମଧ୍ୟ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଭୂ ସମ୍ପତ୍ତି ବା କୌଣସି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ, ତଥାପି ଶାରୀରିକ କଷ୍ଟ ଟିକେ ଅନୁଭବ କରିପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି, ଶିକ୍ଷାରେ ଉନ୍ନତି ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ବହୁତ ଭଲ ଫଳ ମିଳିବ ଆଜ୍ଞା।